ସ୍ୱାଗତ ପିଲାମାନେ। ଆଜିକା ସପ୍ତମ ଶ୍ରେଣୀ ଇତିହାସରେ ତମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ତମେମାନେ ଇତିହାସ ଆଗରୁ ପଢ଼ିଛ ନାଇଁ? ଷଷ୍ଠ ଶ୍ରେଣୀରେ ମଧ୍ୟ ତମେମାନେ ଇତିହାସ ପଢ଼ିଛ। ତେବେ ତାହା ପଢ଼ିବା ପୂର୍ବରୁ ପିଲାମାନେ ଟିକେ ଆସ ପରିଚୟ ଜାଣିଯିବା। ମୁଁ ହେଉଛି ଲିଲିମା ପଟେଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତେବେ ପିଲାମାନେ, ତମେ ସପ୍ତମ ଶ୍ରେଣୀର ଆସ ଆଜି ଆମେ ଇତିହାସ ପଢ଼ିବା। ତେବେ ଇତିହାସ ଓ ନଗର ବିଜ୍ଞାନ ବହିର ପିଲାମାନେ, ତମେ ଇତିହାସ କ'ଣ ଆଗରୁ ତମେ ସପ୍ତମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିଛ। ତେବେ ତା ବିଷୟରେ କିଛି ଜାଣିବା। ଇତିହାସ ଦୁଇଟି ଶବ୍ଦକୁ ନେଇକି ଆମର ଗଠିତ। ସନ୍ଧି ବିଚ୍ଛେଦ କରିଦେବା ତାହେଲେ ଇତି ଯୋଗ ହାସ। ଇତି କହିଲେ ପିଲାମାନେ ହେଉଛି ଆମର ଶେଷ ଏବଂ ହାସ କହିଲେ ହେଉଛି କଥା। ଇତିହାସର ମାନେ ହେଉଛି ଶେଷ କଥା ବା ଅତୀତର ଘଟଣାବଳୀ। ତାହେଲେ ଅତୀତର ଘଟଣାବଳୀ କ'ଣ ପିଲାମାନେ? ଅତୀତରେ ଯାହା ଘଟିଯାଇଛି ସେଗୁଡ଼ିକ ହେଉଛି ଆମର ଇତିହାସ। ତମ ପୁସ୍ତକରେ ଯାହା ସବୁ ଲେଖାଯାଇଛି ସେଗୁଡ଼ିକ ସବୁ ଅତୀତରେ ଘଟିଯାଇଛି ଏବଂ ସେଗୁଡ଼ିକ ପିଲାମାନେ ସବୁ ସତ୍ୟ ଘଟଣା। ସେଇ ସତ୍ୟ ଘଟଣା ଗୁଡ଼ିକ ତମେମାନେ ପଢୁଛ ଏବଂ ଜାଣୁଛ। ଆମେ କାହିଁକି ତାହେଲେ ଅତୀତରେ ତ ଘଟିଯାଇଛି, ସେ ତ ସରିଗଲାଣି, ଆମର ପଢିବା ଆବଶ୍ୟକ କାହିଁକି? ଅତୀତରେ ଯାହା ସବୁ ଭୁଲ ହୋଇଯାଇଥିଲା ସେଗୁଡ଼ିକ ଏବେ ଆମେ ତାହା ସୁଧାରିବା। ତା ସହିତ ପିଲାମାନେ ଆଉ କ'ଣ ନୂଆ କରିପାରିବା ତା ବିଷୟରେ ମଧ୍ୟ ଆମେମାନେ ଚିନ୍ତା କରିବା। ତାହେଲେ ଆମେ ଆହୁରି ଆଗକୁ ଯିବା, ଆମର ସଭ୍ୟତା, ଆମର ସଂସ୍କୃତି ସବୁ କିଛି ଆଗେଇ ଯିବ। ତାହେଲେ ଆମେ ସେଇଥିପାଇଁ ଇତିହାସ ପଢ଼ିବା। ତେବେ ପିଲାମାନେ, ଆଉ ଗୋଟେ କଥା, ଏବେ ଏବେ ଜଷ୍ଟ ତମର ସରିଯାଇଛି କ'ଣ ରଥଯାତ୍ରା। ତମେମାନେ ଦେଖିଥିବ, ଦେଖିବାକୁ ଯାଇଥିବ, ତମ ଗ୍ରାମାଞ୍ଚଳରେ ମଧ୍ୟ ହଉଛି ଏବଂ ସହରାଞ୍ଚଳରେ ବି ହଉଛି। ତା ସହିତ ଯିଏ ଦେଖିବାକୁ ଯାଇନ ସେ ତମର ଟିଭିରେ ଦେଖିଥିବ ତାର କାର୍ଯ୍ୟକ୍ରମ ଗୁଡ଼ିକ। ପୃଥିବୀ ପ୍ରସିଦ୍ଧ ପୁରୀ ରଥଯାତ୍ରା, କେତେ ଭିଡ଼ ସେଠି। ତିନି ଠାକୁର ବାହାରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ସେମାନେ ଭକ୍ତଙ୍କର ମନୋଭାବକୁ ମଧ୍ୟ ବୁଝିପାରନ୍ତି। ସେଇ ତିନି ଠାକୁର ଏଇ ଯୋଉ ରଥଯାତ୍ରା ହେଲା ତାହା କେଉଁ ଧର୍ମର ଥିଲା ପିଲାମାନେ? ତମେମାନେ ସମସ୍ତେ ଜାଣିଛ, ହିନ୍ଦୁ ଧର୍ମର ଥିଲା। ତେବେ ଆମେ ଆମ ତମ ଇତିହାସ ବହିର ଚାଲ ଆଜି ଆମେ ପଢିବା ତମର ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ତେବେ ପିଲାମାନେ ଚାଲ ଏବେ ସ୍ମାର୍ଟ ବୋର୍ଡରେ ଆମେ କିଛି ଦେଖି ମାନେ ଦେଖୁଛ ତମ ସାମ୍ନାରେ, ତମ ସମ୍ମୁଖରେ ସବୁ ଆମର ବିଭିନ୍ନ ସବୁ ମହାପୁରୁଷ ମାନଙ୍କର ବା ଧର୍ମ ପ୍ରଚାରକ ମାନଙ୍କର ଫଟୋଚିତ୍ର ସବୁ ରହିଛି। ଏହା ଦେଖୁଛ, ଇଏ କିଏ? ଇଏ ହଉଛନ୍ତି ଆମର ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କିଏ ଥିଲେ ପିଲାମାନେ? ଗୌତମ ବୁଦ୍ଧ ଥିଲେ ଆମର ବୌଦ୍ଧ ଧର୍ମର ପ୍ରଚାରକ ବା ପ୍ରତିଷ୍ଠାତା। ବୌଦ୍ଧ ଧର୍ମ ଏବେ ସୁଦ୍ଧା ବୌଦ୍ଧ ଧର୍ମ ଅଛି। ଆମର ବୌଦ୍ଧ ଧର୍ମର ମନ୍ଦିର ଅଛି, ମଠ ଅଛି, ସ୍ମୃତିପୀଠ ଅଛି। ପିଲାମାନେ, ଇଏ ହଉଛନ୍ତି ଆମର ଗୌତମ ବୁଦ୍ଧ। ତାପରେ ଇଏ ହଉଛନ୍ତି ଆମର କିଏ? ମହାବୀର ଜୈନ। ମହାବୀର ଜୈନ ହେଉଛନ୍ତି ଆମର ଜୈନ ଧର୍ମର ପ୍ରଚାରକ ବା ପ୍ରସାରକ। ମହାବୀର ଜୈନ ଧର୍ମ ପ୍ରଚାର କରିଥିଲେ। ତାପରେ ପିଲାମାନେ, ଇଏ ହଉଛନ୍ତି ଆମର ପ୍ରଫିଟ ମହମ୍ମଦ। ପ୍ରଫିଟ ମହମ୍ମଦ ତମେମାନେ ଜାଣିଛ ସମସ୍ତେ, ସେ ହଉଛନ୍ତି ଆମର ଇସଲାମ ଧର୍ମର ପ୍ରଚାରକ ବା ପ୍ରସାରକ ଇସଲାମ ଧର୍ମର। ତାପରେ ଆସିଲେ ଦେଖ ଖ୍ରୀଷ୍ଟ ଧର୍ମର। ଆମର ଖ୍ରୀଷ୍ଟ ଧର୍ମ ତମମାନେ ସାଙ୍ଗସାଥି ବି ଥିବେ ଆଉ ତମେମାନେ ଜାଣୁଛ ବି। ତାହେଲେ ଇଏ ହଉଛନ୍ତି ଆମର ଯୀଶୁ ଖ୍ରୀଷ୍ଟ। ସେ ହଉଛନ୍ତି ଖ୍ରୀଷ୍ଟ ଧର୍ମର ପ୍ରଚାରକ ବା ପ୍ରସାରକ। ତେବେ ତାପରେ ରହିଲା ଆମର ହିନ୍ଦୁ ଧର୍ମ। ପିଲାମାନେ, ଏବେ ଯୋଉ ରଥଯାତ୍ରା କଥା ଆମେ କହୁଥିଲେ, ସେହି ରଥଯାତ୍ରାର ୟା ହେଉଛି ଆମର ଫଟୋଚିତ୍ର। ତମେମାନେ ଦେଖିଛ ଆମର ଟେଲିଭିଜନ ମାନଙ୍କରେ। ଆମର ହିନ୍ଦୁ ଧର୍ମର ଆମର ସେମିତି କେହି ଯେମିତି ଏମାନଙ୍କର ଗୌତମର ପ୍ରତିଷ୍ଠାତା, ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ, ସେଇଭଳିଆ ହିନ୍ଦୁ ଧର୍ମର କୌଣସି ପ୍ରତିଷ୍ଠାତା ନାହାନ୍ତି। ତାହା ବହୁ ପୂର୍ବରୁ ବିଭିନ୍ନ ସେ ଧର୍ମର ବ୍ରାହ୍ମଣ୍ୟ ଧର୍ମ ଏମିତି ଅନେକ କିଛି ପରିବର୍ତ୍ତନ ହୋଇକି ତାହା ଆସିଥିଲା। ତେବେ ହିନ୍ଦୁ ଧର୍ମର ଆମର ପୁନରୁତ୍ଥାନ କରିଥିଲେ ଦୁଇ ଜଣ ମହାମନୀଷୀ ବା ଧର୍ମ ସଂସ୍କାରକ। ସେମାନଙ୍କର ବିଷୟରେ ଆସ ଆଜି ଆମେ ଆଉ କିଛି ନୂଆ ନୂଆ କଥା ଜାଣିବା ଏବଂ ତା ବିଷୟରେ ଆଲୋଚନା କରିବା। ସେ ହେଉଛନ୍ତି କିଏ ପିଲାମାନେ? ଆମର ଶଙ୍କରାଚାର୍ଯ୍ୟ ଏବଂ ରାମାନୁଜ। ତାହେଲେ ଯେତେବେଳେ ପିଲାମାନେ ମଧ୍ୟଯୁଗରେ କଣ ହୋଇଥିଲା, ମଧ୍ୟଯୁଗରେ ଆମର ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ପ୍ରତିପତ୍ତି ହ୍ରାସ ପାଇଛି। ବୌଦ୍ଧ ଧର୍ମର ମଧ୍ୟ ପ୍ରତିପତ୍ତି ଅବସାନ ଘଟିଛି, ଜୈନ ଧର୍ମର ମଧ୍ୟ ପ୍ରତିପତ୍ତି ଅବସାନ ଘଟିଛି। ଏହି ସମୟରେ ଦେଖାଦେଇଛି ବ୍ରାହ୍ମଣ୍ୟ ଧର୍ମର। ତାପରେ ବ୍ରାହ୍ମଣ୍ୟ ଧର୍ମରେ କିଛିଟା ସଂସ୍କାର ଆସିଛି। ସେଇ ସଂସ୍କାରକ ମାନେ ହେଲେ ଆମର କିଏ? ଆମର ହଉଛନ୍ତି କିଏ? ଶଙ୍କରାଚାର୍ଯ୍ୟ। ଚାଲ ପିଲାମାନେ, ଏବେ ଆମେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆମେ କିଛି ନୂଆ କଥା ଜାଣିବା। ତାମାନେ ଏ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡି ଠାରେ ଜନ୍ମଗ୍ରହଣ କରିଥିଲେ। କୋଠାରେ ପିଲାମାନେ? କେରଳର କାଲାଡି ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଆମର କହୁଥିଲେ, ଜ୍ଞାନ ବଳରେ ଆମେ ଈଶ୍ୱରଙ୍କୁ ପାଇପାରିବା। ଯେତେବେଳେ ସେ ଛୋଟ ଥିଲେ ପିଲାମାନେ, ଛୋଟ ସମୟରୁ ସେ 8 ବର୍ଷ ବୟସରୁ କଣ କରିଥିଲେ ନା ଗୃହତ୍ୟାଗ କରିଦେଇଥିଲେ। ସେ ଘର ଛାଡ଼ି ସନ୍ନ୍ୟାସ ନେଇଯାଇଥିଲେ ଏବଂ ସେ ବହୁ ଆଧ୍ୟାତ୍ମିକ ଆମର ବା ଧର୍ମ ମାର୍ଗରେ ସେ ନିଜକୁ ପ୍ରତିଷ୍ଠିତ କରେଇଥିଲେ ଏବଂ ତାପରେ ସେ ଜ୍ଞାନ ବଳରେ ସେ ଆମର ନୂତନ ପ୍ରକାରର ଜ୍ଞାନ ପାଇପାରିଥିଲେ। ଏବଂ ତେଣୁ ସେ କହୁଥିଲେ, ଜ୍ଞାନ ବଳରେ ଆମେ ଈଶ୍ୱରଙ୍କୁ ପାଇପାରିବା। ତାଙ୍କର ଏଇ ମତବାଦକୁ କୁହାଯାଉଥିଲା ପିଲାମାନେ ଅଦ୍ୱୈତ ମତବାଦ। ଅଦ୍ୱୈତ କହିଲେ କିଏ? ଭଗବାନ। ଅଦ୍ୱୈତ ଯିଏକି ଏକ ବ୍ରହ୍ମ ଏବଂ ସେଇ ବ୍ରହ୍ମ ଠାରୁ ଆମ ସମସ୍ତଙ୍କର ସୃଷ୍ଟି। ତେଣୁ ତାଙ୍କ ମତବାଦକୁ ସେ କହିଥିଲେ, ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ଜଗତ ମିଥ୍ୟା ଏବଂ ବ୍ରହ୍ମ ସତ୍ୟ ବୋଲି କହୁଥିଲେ। ଜଗତ ମିଥ୍ୟା, ଏଇ ଜଗତ ଯାହାକି ଆମର ସାରା ଦୁନିଆକୁ ଆମେ ଜଗତ ବୋଲିକି କହିବା, ଏଇ ଜଗତ ହେଉଛି ମିଥ୍ୟା ଏବଂ ବ୍ରହ୍ମ ବା ଈଶ୍ୱର ହେଉଛନ୍ତି ସତ୍ୟ। ଯଦି ଆମେ ଏଇ ମିଥ୍ୟା ମାୟା ସଂସାରରେ ଯଦି ଆମେ ସବୁବେଳେ ଘାରି ହେଉଥିବା, ତାହେଲେ ଏହା ମାତ୍ର କ୍ଷଣିକ ସୁଖ ଏବଂ ତାହା ଅଳ୍ପ ଦିନର। କିନ୍ତୁ ଯଦି ଆମେ ବ୍ରହ୍ମକୁ ଯଦି ଉପାସନା କରିବା, ତାହେଲେ ଆମେ ବ୍ରହ୍ମକୁ ପାଇବା। ତାହା ହେଉଛି ଆମର ପ୍ରତ୍ୟେକ ମନୁଷ୍ୟର ଆମର ଅନ୍ତିମ ସୁଖ ବା ତାହା ଆମକୁ ମୋକ୍ଷ ମାର୍ଗକୁ ନେଇଯିବ। ଜଗତ ମିଥ୍ୟା ଏବଂ ବ୍ରହ୍ମ ବା ଈଶ୍ୱର ସତ୍ୟ ବୋଲି ସେ କହିଥିଲେ। ସେ ଅନେକ ଗୁଡ଼ିଏ ଧର୍ମପୀଠ ଓ ମଠ ସେ ପ୍ରତିଷ୍ଠା କରିଥିଲେ। ତାମାନେ ପୁରୀରେ ଆମର ଅନେକ ଗୁଡ଼ିଏ ମଠ ଅଛି, ତମେମାନେ ଦେଖିଥିବ। ସେଗୁଡ଼ିକ ହେଉଛି ଆମର ପୁରୀର ଅଛି ଗୋବର୍ଦ୍ଧନ ମଠ। ପୁରୀରେ ଅଛି ଆମର ଗୋବର୍ଦ୍ଧନ ମଠ। ଏଇଟା ହେଉଛି ପିଲାମାନେ ଦେଖ, ସେଇ ପୁରୀର ଗୋବର୍ଦ୍ଧନ ମଠର ଫଟୋ ଚିତ୍ର। ଏଇ ପୁରୀର ଗୋବର୍ଦ୍ଧନ ମଠକୁ ସେ ପ୍ରତିଷ୍ଠା କରିଥିଲେ। ତା ସହିତ ପିଲାମାନେ, କେବଳ ଯେ ଆମ ପୁରୀରେ ଓଡ଼ିଶାରେ ନୁହେଁ, ଆମ ସାରା ଭାରତରେ ତାଙ୍କର ଧର୍ମ ସଂସ୍କାରରେ ସେ ବଦ୍ରିନାଥ ସେ ଜ୍ୟୋତିର୍ମଠ ପ୍ରତିଷ୍ଠା କରିଥିଲେ ସେ। ତାପରେ ଦ୍ୱାରକାରେ ସେ ଶାରଦା ମଠ ପ୍ରତିଷ୍ଠା କରିଥିଲେ। ତାପରେ କର୍ଣ୍ଣାଟକରେ ସେ ଶୃଙ୍ଗେରୀ ମଠ ପ୍ରତିଷ୍ଠା କରିଥିଲେ। ଏଇଭଳିଆ ଭାବରେ ସେ ସାରା ଭାରତରେ ତାଙ୍କର ଧର୍ମକୁ ପ୍ରସାର କରିଥିଲେ। ପ୍ରସାର କରିବା ସହିତ ଧର୍ମରେ କଣ କରିଥିଲେ ସେ? ହିନ୍ଦୁ ଧର୍ମର ପୁନରୁତ୍ଥାନ। ପୁନରୁତ୍ଥାନ ମତଲବ ତାକୁ ଯାହା ଶୋଇ ପଡ଼ିଥିଲା ବା ତାକୁ ଲୋକମାନେ ଭୁଲି ଯାଉଥିଲେ, ତାକୁ ସେ ଆଉ ଥରେ ପୁନରୁତ୍ଥାନ କରିଥିଲେ। ପୁରୀର ଗୋବର୍ଦ୍ଧନ ମଠ କଥା କହିଲା ପିଲାମାନେ ଆମେ ଜାଣିଲେ। ଏବେ ଆମେ ଜାଣିବା, ସେ ବେଶୀ ଦିନ ବଞ୍ଚି ନଥିଲେ ପିଲାମାନେ, ସେ ମାତ୍ର 32 ବର୍ଷ ବୟସ ବଞ୍ଚିଥିଲେ। ଆଉ 32 ବର୍ଷ କାଳ ସେ ଏଇ ଭାରତରେ ଅନେକ କଥା, ସାରା ଭାରତରେ ଅନେକ କଥା, ଅନେକ ଜ୍ଞାନ ଦେଇକି ଯାଇଛନ୍ତି। ତାଙ୍କ ମତବାଦକୁ ଆମେ ଅଦ୍ୱୈତ ମତବାଦ ବୋଲି କହିବା। ତେବେ ପିଲାମାନେ, ଏବେ ଆମେ ଯିବା ଆମର ଆଉ ଜଣେ ଧର୍ମ ପ୍ରଚାରକ ବିଷୟରେ, ଯିଏ ହେଉଛନ୍ତି ଆମର ରାମାନୁଜ। ରାମାନୁଜ ଇଏ ହେଉଛନ୍ତି ଆମର ରାମାନୁଜ। ସେ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଧର୍ମ ପ୍ରଚାରକ ଥିଲେ। ଏଇ ଯୋଉ ଧର୍ମ ପ୍ରଚାରକ ମାନଙ୍କ କଥା ଆମେ ପଢୁଛୁ, ଏମାନେ ସମସ୍ତେ ଦକ୍ଷିଣ ଭାରତରେ ଜନ୍ମ ପିଲାମାନେ। କିନ୍ତୁ ତା ସହିତ ଏମାନେ କେବଳ ଦକ୍ଷିଣ ଭାରତ ନୁହେଁ, ସାରା ଭାରତ, ଉତ୍ତର ଭାରତକୁ ମଧ୍ୟ ସେମାନେ ଚାଲି ଯାଇଥିଲେ ଧର୍ମ ପ୍ରଚାର ପାଇଁ ବା ଧର୍ମର ପ୍ରସାର ପାଇଁ। ଏକାଦଶ ଶତାବ୍ଦୀରେ ଆମର ରାମାନୁଜଙ୍କର ଜନ୍ମ। ସେ ଦକ୍ଷିଣ ଭାରତରେ ଆମ ଧର୍ମ ପ୍ରଚାରକ ଥିଲେ। କିନ୍ତୁ କେବଳ ଧର୍ମ ପ୍ରଚାରକ ଭାବରେ ସେ ଦକ୍ଷିଣ ଭାରତରେ ନୁହନ୍ତି, ଉତ୍ତର ଭାରତରେ ମଧ୍ୟ ତାଙ୍କର ସୁନାମ ଥିଲା। ତାଙ୍କର ମତବାଦକୁ ପିଲାମାନେ ଭକ୍ତିବାଦ ବୋଲିକି କୁହାଯାଇଥିଲା। ଭକ୍ତିବାଦ, ସେ କହୁଥିଲେ ଭକ୍ତି ବିନା ଆମେ କୌଣସି ମାର୍ଗ ନାହିଁ, ଆମ ଜୀବନର ପଥ ନାହିଁ। ଭକ୍ତିବାଦର ସେ ପ୍ରଚାରକ ଥିଲେ। ସେ କହୁଥିଲେ, କଣ କହୁଥିଲେ? ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। ଜ୍ଞାନ ଅପେକ୍ଷା ଭକ୍ତି ଦ୍ୱାରା ଆମେ ଈଶ୍ୱରଙ୍କୁ ମଧ୍ୟ ପାଇପାରିବା। ଜ୍ଞାନ କେବଳ ଯେ ଜଣେ ଜ୍ଞାନ ବଳରେ ଈଶ୍ୱରକୁ, ଯେମିତି ଆମର ଶଙ୍କରାଚାର୍ଯ୍ୟ କହିଥିଲେ, ଆମେ ଆଗରୁ ପଢିଲେ ଯେ ଶଙ୍କରାଚାର୍ଯ୍ୟ କଣ କହିଥିଲେ? ଜ୍ଞାନ ବଳରେ ଆମେ ଈଶ୍ୱରଙ୍କୁ ପାଇପାରିବା। କିନ୍ତୁ ରାମାନୁଜଙ୍କର ମତ ଥିଲା ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ। ସେ ଆଉ ଟିକିଏ କଥାକୁ ପିଲାମାନେ ସହଜ କରିଦେଇଥିଲେ, ଜ୍ଞାନ ଏକ କଠିନ ମାର୍ଗ ଆଉ ଭକ୍ତି ଏକ ସରଳ ମାର୍ଗ ବୋଲିକି। ଆଉ ସରଳ ମାର୍ଗ ଦ୍ୱାରା ସମସ୍ତ ଲୋକ ଯେମିତି ଆଗେଇ ଯିବେ ଏବଂ ଧର୍ମ ପାଇପାରି, ଧର୍ମ ଆମର ଆଧ୍ୟାତ୍ମିକ ଗୋଷ୍ଠୀରେ ସେମାନେ ଆହୁରି ମନୋନିବେଶ କରିପାରିବେ ବା ଆଧ୍ୟାତ୍ମିକ ବାଦକୁ ପ୍ରବେଶ କରିପାରିବେ। ସେଇଥିପାଇଁ ସେ ଆମର ଏଇ ଧର୍ମ ସଂସ୍କାରକ ଆଉ ଟିକେ ଧର୍ମ ପଥକୁ ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରିଦେଇଥିଲେ ବା ତାକୁ ଖୋଲା କରିଦେଇଥିଲେ ପଥକୁ। ମଣିଷ ଗୋଟିଏ ଜାତି, ସେ କହୁଥିଲେ ମଣିଷ ଗୋଟିଏ ଜାତି ଏବଂ ଏଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ମଣିଷ କେବଳ ମଣିଷ ଗୋଟିଏ ଜାତି, ଏଥିରେ ଆଉ ଉଚ୍ଚ କିମ୍ବା ନୀଚ କିମ୍ବା ଶ୍ରେଣୀର କୌଣସି ପ୍ରଶ୍ନ ନାହିଁ। ଏଠାରେ ସମସ୍ତେ କେବଳ ଗୋଟେ ଜାତି, ସେ ହେଉଛି ମଣିଷ ଜାତି। ଏବଂ ଧର୍ମ ମାର୍ଗରେ ବା ଭକ୍ତିରେ ସମସ୍ତେ ଏ ଭକ୍ତି ପଥରେ ଆଗେଇ ଯିବେ ଏବଂ ଭଗବାନଙ୍କୁ ପାଇପାରିବେ। ପ୍ରଧାନ ତାଙ୍କର ଶିଷ୍ୟ ଥିଲେ କିଏ ପିଲାମାନେ? ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ରାମାନନ୍ଦ ରାମାନୁଜଙ୍କର ସେ ସରଳ ନିରାଡମ୍ବର ଜୀବନକୁ ସେ କଣ କରିଥିଲେ? ଲୋକଙ୍କ ଆଗରେ ସେ ବତେଇଥିଲେ ବା ତାକୁ ସେ ଲୋକମାନଙ୍କୁ ଦେଖେଇଥିଲେ ଏବଂ ବୁଝେଇ ଦେଇଥିଲେ ଯେ ଆମେ ଧର୍ମ ମାର୍ଗରେ ଚାଲିବାକୁ ହେଲେ ଏତେ କଠିନ ନୁହେଁ ତାହା, ଆମେ ସହଜରେ ଭଗବାନଙ୍କୁ ପାଇପାରିବା ଏବଂ ତାହା ହେଉଛି ଆମର ଭକ୍ତି ମାର୍ଗ। ଏବଂ ଈଶ୍ୱରଙ୍କ ନିକଟରେ ନିଜକୁ କଣ କରିବା? ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା। ଈଶ୍ୱରଙ୍କୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଯଦି ସମର୍ପଣ କରିକି ଭଗବାନଙ୍କୁ କେବଳ ଆମେ ପ୍ରାର୍ଥନା କରିବା ଏବଂ ଭକ୍ତି ଦ୍ୱାରା ତାଙ୍କୁ ଯଦି ମନର ଭାବକୁ ଜଣେଇବା, ତାହେଲେ ଆମେ କଣ କରିବା? ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଇପାରିବା। ତେବେ ଦେଖ ପିଲାମାନେ, ଏଇ ଦୁଇ ଜଣ ସଂସ୍କାରକ ମାନେ କେବଳ ଉତ୍ତର ଆମର ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଉତ୍ତର ଭାରତରେ ମଧ୍ୟ ସେମାନେ ଧର୍ମ କଥା ପ୍ରଚାର ବା ପ୍ରସାର କରିଥିଲେ। ଆଉ ଗୋଟିଏ କଥା କହିଥିଲେ, ପ୍ରେମ ଓ ଭକ୍ତି। ପ୍ରେମ ଓ ଭକ୍ତି ଦ୍ୱାରା ଆମେ ଈଶ୍ୱରଙ୍କୁ ପାଇପାରିବା। ପ୍ରେମ, ଆମେ ସମସ୍ତଙ୍କୁ ପ୍ରେମ କରିବା। ପ୍ରେମ କରିବା ମାନେ ସମସ୍ତଙ୍କୁ ଭଲ ଭଲ ପାଇବା। ଆମେ ସବୁ ମଣିଷ ହେଉଛନ୍ତି ସମାନ, ସମସ୍ତେ କୌଣସି ଏଠାରେ ଜାତିଭେଦର ପ୍ରଶ୍ନ ନାହିଁ, କୌଣସି ଶ୍ରେଣୀ ନାହିଁ ସମାଜରେ। ତେଣୁ ଏହି ଭକ୍ତି ମାର୍ଗ ବା ଭକ୍ତିବାଦର ପ୍ରଚାରକ ରାମାନୁଜ ଆମର ଧର୍ମ କ୍ଷେତ୍ରରେ ଏକାଦଶ ଶତାବ୍ଦୀରେ ଆଉ ଟିକେ ଆଗେଇ ନେଇଥିଲେ ବା ସରଳ ଧର୍ମ ମାର୍ଗକୁ ସରଳ କରିଦେଇଥିଲେ। ତାମାନେ ଆମେ ତ ରାମାନୁଜ ଏବଂ ତାଙ୍କର ଶିଷ୍ୟ କଥା ବି ଜାଣିଲେ, ରାମାନୁଜଙ୍କ କଥା ବି ଜାଣିଲେ ଏବଂ ଆମେ ଆଉ କଣ ଜାଣିଲେ? ଆମେ ଶଙ୍କରାଚାର୍ଯ୍ୟଙ୍କ କଥା ମଧ୍ୟ ଜାଣିଲେ। ଖାଲି ଶଙ୍କରାଚାର୍ଯ୍ୟଙ୍କର ମତାମତ କଣ, ରାମାନୁଜଙ୍କର ମତାମତ କଣ? ଶଙ୍କରାଚାର୍ଯ୍ୟ କହୁଥିଲେ ଜ୍ଞାନ ବଳରେ ଆମେ ଈଶ୍ୱରଙ୍କୁ ପାଇପାରିବା। ତାଙ୍କ ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ ଏବଂ ଆମର ରାମାନୁଜଙ୍କର ମତବାଦକୁ କୁହାଯାଏ, ସେ ଥିଲେ ଭକ୍ତିବାଦର ପ୍ରଚାରକ ଏବଂ ତାଙ୍କର ମତାମତ ଥିଲା ଆମେ ଜ୍ଞାନ ଅପେକ୍ଷା ଭକ୍ତି ମାର୍ଗରେ, ଆମେ ଭକ୍ତି ଦ୍ୱାରା ଈଶ୍ୱରଙ୍କୁ ପାଇପାରିବା। ତେବେ ପିଲାମାନେ, ଏବେ ଯାହା ଆମେ ପଢିଗଲେ, ସେ ତାର ସାରାଂଶ କିଛି ଆମେ ଲେଖିନେବା। ତମମାନଙ୍କ ସଂକ୍ଷିପ୍ତ ଟିପ୍ପଣୀ ପଡୁଛି, ଆଉ ଏଇ ସଂକ୍ଷିପ୍ତ ଟିପ୍ପଣୀ ଦ୍ୱାରା ତମେମାନେ ପରୀକ୍ଷାରେ ଏଗୁଡ଼ିକ ଯଦି ଭଲ ଭାବରେ ବୁଝିଥିବ, ତାହେଲେ ଲେଖିପାରିବ। ତାହେଲେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆମେ କଣ ପଢିଲେ ପିଲାମାନେ? 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତମେ ଯଦି ପାରିବ ତାହେଲେ ସାରାଂଶଟା ଶୁଣିବା ସହିତ ଲେଖି ମଧ୍ୟ ପାରିବ। ତାଙ୍କର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। ସମଗ୍ର ଜଗତକୁ ସେ ମିଥ୍ୟା ଏବଂ ବ୍ରହ୍ମ ବା ଈଶ୍ୱରଙ୍କୁ ସତ୍ୟ ବୋଲି କହିଥିଲେ। ଜ୍ଞାନ ବଳରେ ଆମେ ଈଶ୍ୱରଙ୍କୁ ପାଇପାରିବା ବୋଲି ସେ ପ୍ରଚାର କରିଥିଲେ ବା ପ୍ରସାର କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ, ତଥା ପୁରୀର ଗୋବର୍ଦ୍ଧନ ମଠ, ବଦ୍ରିନାଥର ଆମର ଜ୍ୟୋତିର୍ମଠ, ଦ୍ୱାରକାର ଶାରଦା ମଠ, କର୍ଣ୍ଣାଟକର ଶୃଙ୍ଗେରୀ ମଠ ସେ ପ୍ରତିଷ୍ଠା କରିଥିଲେ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। 32 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପିଲାମାନେ, ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କୌଣସି ଅବୁଝା କଥା ନାହିଁ ଏବଂ ମୁଁ ଭାବୁଛି ତମମାନଙ୍କର ମନେ ରହିଯାଇଥିବ, ତମେମାନେ ମଧ୍ୟ ବୁଝି ଯାଇଥିବ। ତାହେଲେ ଏବେ ଆମେ ପଢିଥିବା ଚାଲ ରାମାନୁଜଙ୍କର ବିଷୟରେ କିଛି ଲେଖିନେବା ବା ତାଙ୍କ ପଢିଥିବା ସାରାଂଶଟି କିଛି ଆଉ ଥରେ ଜାଣିନେବା। ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଆଉ ଜଣେ ଧର୍ମ ପ୍ରଚାରକ ରାମାନୁଜ ଜନ୍ମଗ୍ରହଣ କରିଥିଲେ। କେତେ ଶତାବ୍ଦୀ ପିଲାମାନେ? ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଆଉ ଜଣେ ଧର୍ମ ପ୍ରଚାରକ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାରକ ଥିଲେ। କୋଉ ବାଦର ପ୍ରଚାରକ ଥିଲେ? ଭକ୍ତିବାଦର ପ୍ରଚାରକ ଥିଲେ। କହିଥିଲେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା। ତାଙ୍କର ମତ ଥିଲା ପିଲାମାନେ, ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପଣ କରିବା। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। ପ୍ରେମ ମାଧ୍ୟମରେ ଓ ଭକ୍ତି ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପାଇପାରିବା। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। କଣ ପିଲାମାନେ? ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। ଏଇ ସବୁବେଳେ ମନେ ରଖିବ, ଗୋଟିଏ ଜ୍ଞାନ ଆଉ ଗୋଟିଏ ଜ୍ଞାନ ହେଉଛି ଶଙ୍କରାଚାର୍ଯ୍ୟଙ୍କର ଏବଂ ଭକ୍ତି ହେଉଛି ଆମର ରାମାନୁଜଙ୍କର। ଏ ଦୁଇଟିକୁ ଜିନିଷକୁ ଯଦି ତମେମାନେ ମନେ ରଖିଦେବ, ଶଙ୍କରାଚାର୍ଯ୍ୟ ଜ୍ଞାନ ଏବଂ ରାମାନୁଜ ହେଉଛନ୍ତି ଭକ୍ତି, ତାହେଲେ ତମର ଆଉ କୌଣସି ଦ୍ୱନ୍ଦ୍ୱ ଉପୁଜିବ ନାହିଁ। ତାଙ୍କ ମତରେ ମଣିଷ ଗୋଟିଏ ଜାତି ଏବଂ ଏଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ ଏବଂ ଶ୍ରେଣୀ ମଧ୍ୟ ନାହିଁ। ରାମାନନ୍ଦ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ରାମାନନ୍ଦ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ତାମାନେ ଆମେମାନେ ସାରାଂଶରେ ସବୁ ପୁଣି ଥରେ ଆଲୋଚନା କରିଦେଲେ। କଣ ଆଲୋଚନା କରିଦେଲେ? ରାମାନୁଜଙ୍କ କଥା ଜାଣିଗଲେ ଆମେ, ତା ସହିତ ଆମେ ଜାଣିଗଲେ କଣ ଜାଣିଗଲେ? ଆମର ଶଙ୍କରାଚାର୍ଯ୍ୟଙ୍କର କଥା। ତେବେ ଏବେ ତମମାନଙ୍କ ପାଇଁ ଆସିଲା କିଛି ଆମର ନିମ୍ନ ଆମର ପ୍ରଶ୍ନ। ଆଚ୍ଛା ପିଲାମାନେ, ସେ ପ୍ରଶ୍ନ ଗୁଡ଼ିକ ଆସ ଆମେ ଏବେ, ତମେମାନେ ତ ପଢି ସାରିଛ, ସବୁ ଜାଣି ବି ସାରିଦେଲ, ତେବେ ଏଇ ପ୍ରଶ୍ନ ଗୁଡ଼ିକ ଆସ ଆମେ ଆଲୋଚନା କରିବା। ରାମାନୁଜ କଣ ପ୍ରଚାର କରିଥିଲେ?
କଲମଣି ହାଇସ୍କୁଲ।
ରାମାନୁଜନ ଭକ୍ତିବାଦ ପ୍ରଚାର କରିଥିଲେ।
ଭେରି ଗୁଡ୍, ବହୁତ ଧନ୍ୟବାଦ। ତାହେଲେ ତମେମାନେ ସମସ୍ତେ ମନେ ରଖିଛ, ରାମାନୁଜ ଆମର କଣ ପ୍ରଚାର କରିଥିଲେ? ଭକ୍ତିବାଦ ପ୍ରଚାର କରିଥିଲେ। ତାପରେ ଆସିଲା, ଶଙ୍କରାଚାର୍ଯ୍ୟଙ୍କର ମତବାଦକୁ କଣ କୁହାଯାଏ? କୁହ ପିଲାମାନେ।
ଅଦ୍ୱୈତ ମତବାଦ କୁହାଯାଏ।
ଭେରି ଗୁଡ୍, ବହୁତ ଧନ୍ୟବାଦ। ତାଙ୍କ ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ତାପରେ ଆମର ପ୍ରଶ୍ନ ହେଲା, ଶଙ୍କରାଚାର୍ଯ୍ୟଙ୍କ ଯୋଗୁଁ କେଉଁ ଧର୍ମର ପୁନରୁତ୍ଥାନ ହୋଇଥିଲା? ଶଙ୍କରାଚାର୍ଯ୍ୟଙ୍କ ଯୋଗୁଁ କେଉଁ ଧର୍ମର ପୁନରୁତ୍ଥାନ ହୋଇଥିଲା? ଅଲେଖିରା।
ଶଙ୍କରାଚାର୍ଯ୍ୟ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା।
ଭେରି ଗୁଡ୍, ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ତାପରେ ପ୍ରଶ୍ନ ହେଲା, ରାମାନୁଜଙ୍କର ଶିଷ୍ୟଙ୍କର ନାମ କଣ ଥିଲା? ରାମାନୁଜଙ୍କ ଶିଷ୍ୟଙ୍କର ନାମ କଣ ଥିଲା? କୁହ ପିଲାମାନେ।
ରାମାନନ୍ଦ। ରାମାନନ୍ଦ।
ରାମାନନ୍ଦ, ବହୁତ ସୁନ୍ଦର। ଆମର ତାଙ୍କର ଉତ୍ତର ହଉଛି ଆମର ରାମାନନ୍ଦ। ତାପରେ ପିଲାମାନେ, ତମ ପାଇଁ ଆଉ ଗୋଟିଏ ପ୍ରଶ୍ନ ଅଛି ଆମର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆମେ ଏଇ ବନ୍ଧନୀ ଭିତରୁ ଆମର ଶବ୍ଦ ଉତ୍ତର ଦିଆଯାଇଛି, ଆମେ ତାକୁ ଖୋଜିକି ଆମେ ତାକୁ ଏଠାରେ ଆମର ପୂରଣ କରିବା। ଶଙ୍କରାଚାର୍ଯ୍ୟ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ଦେଇଛି 788, 600। କୋଉଟା ହବ ପିଲାମାନେ?
788, 788।
788। ଠିକ ଅଛି, ବହୁତ ବଢିଆ। କିଏ କହିଲା ବହୁତ ସୁନ୍ଦର ଭାବରେ? ଠିକ ଅଛି, ମନେ ରଖିଦେଇଛନ୍ତି ପୁରାପୁରି ପିଲାମାନେ। ତାପରେ ଆସିଲା ଆମର, ଶଙ୍କରାଚାର୍ଯ୍ୟଙ୍କ ମତରେ ଡ୍ୟାସ୍ ବଳରେ ଈଶ୍ୱରଙ୍କୁ ପାଇପାରିବା। ଆମର ଉତ୍ତର ଦେଇଛି ପିଲାମାନେ, ଭକ୍ତି ଏବଂ ଜ୍ଞାନ। ଲୋଚନ ସ୍କୁଲ। ଶଙ୍କରାଚାର୍ଯ୍ୟଙ୍କ ମତରେ ଡ୍ୟାସ୍ ବଳରେ ଈଶ୍ୱରଙ୍କୁ ପାଇପାରିବା। ଭକ୍ତି କି ଜ୍ଞାନ?
ଭକ୍ତି। ଭକ୍ତି।
ଆଉ ଥରେ, ଶଙ୍କରାଚାର୍ଯ୍ୟଙ୍କ ମତରେ, ଶଙ୍କରାଚାର୍ଯ୍ୟ ନାମକୁ ଦେଖ, ଏଇଟା ଦେଖ ପିଲାମାନେ, ନାମ କଣ ଦିଆଯାଇଛି?
ଭକ୍ତି।
ଭକ୍ତି ମାର୍ଗ କାହାର ଥିଲା? ଭକ୍ତିବାଦ କାହାର ଥିଲା?
ଜ୍ଞାନ।
ହଁ, ଦିଟା ହୋଇଛି, ତା ଭିତରୁ ଗୋଟେ କହିଦେବା ନାଇଁ କି? ମନେ ରଖ ସେଇଟା କଣ, କିଏ ଜ୍ଞାନ ଆଉ କିଏ ଭକ୍ତି। ଡ୍ୟାସ୍ ଭକ୍ତିବାଦର ପ୍ରଚାରକ ଥିଲେ ରାମାନୁଜ, ଶଙ୍କରାଚାର୍ଯ୍ୟ। ଏ ଭକ୍ତିବାଦର ପ୍ରଚାରକ?
ରାମାନୁଜ।
ଭେରି ଗୁଡ, ବହୁତ ସୁନ୍ଦର।
ରାମାନୁଜ।
ରାମାନୁଜ ଭକ୍ତିବାଦର ପ୍ରଚାରକ ଥିଲେ। ଦେଖ ପିଲାମାନେ, ସବୁବେଳେ ମନେ ରଖ, ରାମାନୁଜ ଭକ୍ତିବାଦ ଏବଂ ଶଙ୍କରାଚାର୍ଯ୍ୟ ଆମର ଜ୍ଞାନ ବଳରେ, ତାଙ୍କ ମତବାଦ ହଉଛି ଅଦ୍ୱୈତ ମତବାଦ। ତାପରେ ଆସିଲା, ରାମାନୁଜଙ୍କ ମତରେ ଜ୍ଞାନ ଅପେକ୍ଷା ଡ୍ୟାସ୍ ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। ରାମାନୁଜଙ୍କ ମତରେ ଜ୍ଞାନ ଅପେକ୍ଷା ଡ୍ୟାସ୍ ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। କିଏ କହିପାରିବ ଦେଖ?
ଭକ୍ତି।
ଭକ୍ତି। ଜ୍ଞାନ। ଆମର ଉତ୍ତର ଦେଇଛି ଭକ୍ତି ଓ ଯୋଗ। ଭକ୍ତି ହଉଛି ଆମର ଶ୍ରେଷ୍ଠ ମାଧ୍ୟମ। ତାହେଲେ ପିଲାମାନେ, ମୁଁ ଜାଣିଗଲି ତମେ ମାନେ ବହୁତ ସୁନ୍ଦର ଭାବରେ ବୁଝିଯାଇଛ। ତାହେଲେ ତମ ମନରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ ଭଳିଆ ଲାଗୁଛି। ତା ତମ ପାଇଁ ଆମର ଏବେ ଆଉ ଗୋଟିଏ ଅଛି, ଗୃହ କାର୍ଯ୍ୟ ଦିଆଯାଇଛି ପିଲାମାନେ। ଏଇ ଗୃହ କାର୍ଯ୍ୟଟି ତମେ ମାନେ ତମର ଯାଇକି ଘରେ ତମେ ମାନେ ଘରେ କରିବ। ହଁ, ଗୃହ କାର୍ଯ୍ୟଟି ଆମର ହଉଛି, ଦେଖ ପିଲାମାନେ, ଶଙ୍କର ଓ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କର ଏବଂ କାହାର ମତାମତ ତୁମକୁ ବେଶୀ ପସନ୍ଦ ଆସୁଅଛି ଏବଂ କାହିଁକି ଆସୁଛି ଲେଖ। ଏଠାରେ ତୁମମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା ଯେ ତମେମାନେ ଶଙ୍କର ଓ ରାମାନୁଜଙ୍କ ମତ ଏବେ ପଢିଲ, ଜାଣିଲ, ତାଙ୍କ ସମ୍ପର୍କରେ ଏବେ ତମ ଭିତରେ ଆଲୋଚନା କରିବ ଏବଂ କାହାର ମତାମତ ତୁମକୁ ବେଶୀ ପସନ୍ଦ ଆସୁଛି, କାହାର ମତାମତ ପସନ୍ଦ ଆସୁଛି ଏବଂ କାହିଁକି ଆସୁଛି, ତାକୁ ତମେମାନେ ତମ ଖାତାରେ ଘରେ ବସିକି ଲେଖିବ। ତାହେଲେ ତା ବିଷୟରେ ପିଲାମାନେ ତାକୁ ଲେଖିବା ପୂର୍ବରୁ ଆମେ ତମେମାନେ ଗୃହକର୍ମଟିକୁ, ଗୃହ କାର୍ଯ୍ୟଟିକୁ ଲେଖି ରଖ। ଆମେ ଆଲୋଚନା କରିବା ତା ବିଷୟରେ। ତେବେ ମତବାଦ ବିଷୟରେ ଏବଂ ଗୃହକର୍ମ ବିଷୟରେ କିଛି ଆମେ ଆସ ଆଲୋଚନା କରିବା ଏବଂ ତା ସହିତ ତମମାନଙ୍କର କିଛି ଯଦି ମନରେ ଦ୍ୱନ୍ଦ୍ୱ ଅଛି, କିଛି ଏ ବିଷୟରେ ଆଉ କିଛି ଅଧିକ ଜାଣିବାର ଅଛି, ତାହେଲେ ପିଲାମାନେ ଚାଲ ଆମେ ଆଉ ଟିକେ କିଛି ଆଲୋଚନା ଆମେ କରିବା। ଅଛି ପିଲାମାନେ, ତେବେ କୁହ ଏବେ ତମମାନଙ୍କୁ ଯୋଉ ଗୃହକର୍ମ ଦିଆଗଲା ତା ବିଷୟରେ ଆମେ ଆଲୋଚନା କରିବା ଏବେ। ଏବଂ ତମମାନଙ୍କର କିଛି ଇଏ ଅଛି, ତା ତମମାନଙ୍କ ବିଷୟରେ କିଛି ଯଦି ଦ୍ୱନ୍ଦ୍ୱ ଅଛି, କଣ ପଚାରିବ ପଚାର। ମତାମତ ବିଷୟରେ ଜାଣିଲେ ତମେମାନେ ତାଙ୍କର ମତବାଦକୁ କଣ କୁହାଯାଏ? ଜଣଙ୍କର ମତବାଦକୁ କୁହାଯାଏ ଅଦ୍ୱୈତ ମତବାଦ, ଜଣଙ୍କର ମତବାଦକୁ କୁହାଯାଏ ଭକ୍ତିବାଦ। ତେବେ ଏଇ ମତବାଦ ଭିତରେ ତମକୁ କାହାର ମତବାଦକୁ ପସନ୍ଦ ଆସିଲା? ତମେମାନେ ଶୁଣିଲ, ହୃଦୟଙ୍ଗମ କଲ, ଏବେ କୁହ କାହାର ମତାମତକୁ ତମକୁ ବେଶୀ ପସନ୍ଦ ଆସୁଛି ଏବଂ ସେଗୁଡ଼ିକ ଆମେ ତାପରେ ଖାତାରେ ତମ ଭିତରେ ଆଲୋଚନା କରିକି ଲେଖିବା କାହିଁକି ପସନ୍ଦ ଆସିଲା। ଜଣଙ୍କର ମାର୍ଗ ଜ୍ଞାନ ମାର୍ଗ, ଜଣଙ୍କର ମାର୍ଗ ଭକ୍ତି ମାର୍ଗ। ଜ୍ଞାନ ବଳରେ ଆମେ ସବୁ କିଛି ଆମେ ଭଗବାନଙ୍କୁ ପାଇପାରିବା ଏବଂ ଭକ୍ତି ମାର୍ଗରେ ଆମେ ଜଣେ କହିଛି ଭକ୍ତି ମାର୍ଗରେ ଆମେ ଭଗବାନଙ୍କୁ ପାଇପାରିବା। ଆଚ୍ଛା ପିଲାମାନେ, ଏବେ ତମେମାନେ ତମ ଘରେ ତେବେ ଆଲୋଚନା କରିବ ସାଙ୍ଗସାଥୀଙ୍କ ସହିତ ଆଉ ଏହା ଲେଖିବ। ଏବେ କୁହ ତମେମାନେ କଣ ସବୁ ଆଉ କଣ ପଚାରିବାକୁ ଚାହୁଁଛ କି ମତେ? ଆଚ୍ଛା ପିଲାମାନେ, ତାହେଲେ ତମେମାନେ ସବୁ ବୋଧେ ବୁଝି ଯାଇଛ, ଆଉ ପଚାରିବାର ନାହିଁ। ତେବେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆଉ କିଛି କଥା ତୁମକୁ ନୂଆ କଥା ମୁଁ ଏବେ କହିବି, ଶୁଣ। ଶଙ୍କରାଚାର୍ଯ୍ୟ ଯେତେବେଳେ ଛୋଟ ଥିଲେ, ତାଙ୍କର ମା ସାଙ୍ଗରେ ଗାଧେଇବାକୁ ନଦୀକି ବା ନଈକି ଯାଇଥିଲେ। ସେହି ସମୟରେ ପିଲାମାନେ ସବୁବେଳେ ଶଙ୍କରାଚାର୍ଯ୍ୟ ଚାହୁଁଥିଲେ ଭକ୍ତି ମାର୍ଗରେ ବା ସେ ସନ୍ନ୍ୟାସୀ ହେବାକୁ ଚାହୁଁଥିଲେ। ତାଙ୍କ ମା କିନ୍ତୁ ତାଙ୍କୁ ଆଦେଶ ଦେଉନଥିଲେ। ତେବେ ହଠାତ୍ ସେହି ସମୟରେ ସେ ନଈରେ କୋଉଠୁ ଆସିଲା କୁମ୍ଭୀରଟିଏ କିଜାଣି, ସେ ଶଙ୍କରାଚାର୍ଯ୍ୟଙ୍କୁ ଆକ୍ରମଣ କରିବାରେ ଲାଗିଲା। ତାଙ୍କ ମା କୂଳରେ ଅଛନ୍ତି, ସେ ଛୋଟ ପିଲା, 8 ବର୍ଷର ପିଲା, ଗାଧଉଛନ୍ତି ପାଣିରେ, ନଈ ଭିତରେ ସେ ଖେଳି ଖେଳି ଗାଧଉଛନ୍ତି। ସେ କୁମ୍ଭୀରଟି ତା ପିଛା ଆଉ ତାଙ୍କର ପିଛା ଆଉ ଛାଡ଼ିଲା ନାହିଁ। ସେ ତାଙ୍କର ଗୋଡ଼କୁ କାମୁଡ଼ିକି ଧରିଲା। ଏହି ସମୟରେ ସେ ମାକୁ ଆକୁଳ ଭାବରେ ଡାକିଛନ୍ତି ଶଙ୍କରାଚାର୍ଯ୍ୟ ଏବଂ କହିଛନ୍ତି, ମା ମୁଁ ମରିଗଲି ମରିଗଲି, ମୋତେ ରକ୍ଷା କର। ମୋ ଜୀବନରେ କେବଳ ଗୋଟିଏ ଇଚ୍ଛା ଥିଲା ଯେ ମୁଁ ସନ୍ନ୍ୟାସୀ ହେବି। ମୁଁ ସନ୍ନ୍ୟାସୀ ବ୍ରତ ନେଇ ଏ ଦୁନିଆ ବା ସଂସାରର ଯୋଉ ଭଗବାନଙ୍କର ରହସ୍ୟ ଅଛି ତାକୁ ମୁଁ ଜାଣିବି ବୋଲିକି, ଆଉ ମୁଁ ମୋର ଶେଷ ଇଚ୍ଛାକୁ ମୁଁ ପୂରଣ କରିପାରିବି ନାହିଁ, ମୋର ତ ମୃତ୍ୟୁ ସୁନିଶ୍ଚିତ। ଏଇ ସମୟରେ ତାଙ୍କର ମା କହିଛନ୍ତି, ବାବୁରେ, ତୋର ଯଦି ତାହା ଇଚ୍ଛା ଥିଲା ତାହେଲେ ତୁ ସନ୍ନ୍ୟାସୀ ହୋଇଯା। ଏବଂ ହଠାତ୍ ସେତିକି ବେଳେ ତାଙ୍କ ମା ମୂର୍ଚ୍ଛା ହୋଇ ପଡ଼ିଛନ୍ତି। ସେଇ ସମୟରେ ପିଲାମାନେ କଣ ହେଇଛି ନା, ପାଟିତୁଣ୍ଡ ସମସ୍ତେ ବାକି ଯୋଉ ଥିଲେ ସମସ୍ତେ ଗାଧଉଥିଲେ, ପାଟିତୁଣ୍ଡ କରିଛନ୍ତି ଏବଂ ସେ ସମୟରେ ଅନ୍ୟାନ୍ୟ ଅନ୍ୟ ଲୋକମାନେ ଆସିକି ସେଠାରେ ପହଞ୍ଚି ଯାଇଛନ୍ତି। ସେ ଲୋକଙ୍କର ପାଟିତୁଣ୍ଡ ଶୁଣି ତାପରେ ସେଇ କୁମ୍ଭୀରଟି ପଳେଇ ଯାଇଛି, ଛାଡ଼ି ଦେଇକି ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ି ଦେଇକି ପଳେଇ ଯାଇଛି। ଏବଂ ସେଇ ସମୟରେ ଶଙ୍କରାଚାର୍ଯ୍ୟ ତା ପରଠୁ ସେ ସନ୍ନ୍ୟାସ ବ୍ରତ ନେଇଯାଇଛନ୍ତି ଏବଂ ସେ ଯାଇକି ତାପରେ 8 ବର୍ଷ ବୟସରୁ ସେ ଭଗବାନଙ୍କୁ ତପସ୍ୟା କରିଛନ୍ତି ଏବଂ ସେ ଜ୍ଞାନର ମାର୍ଗ ଖୋଜିକି ପାଇଛନ୍ତି। ତେଣୁ ତାଙ୍କ ମାର୍ଗକୁ ସେ କହିଛନ୍ତି ସେ ଜ୍ଞାନ ବଳରେ ଆମେ ଈଶ୍ୱରଙ୍କୁ ପାଇପାରିବା। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ତାଙ୍କ ବିଷୟରେ ଆହୁରି ଅଧିକ ତମେମାନେ ୟୁଟ୍ୟୁବରେ ଖୋଜିକି ସର୍ଚ୍ଚ କରିକି ଜାଣିପାରିବ ଏବଂ ଅନ୍ୟାନ୍ୟ ତମ ଘରର ଗୁରୁଜନମାନଙ୍କ ଠାରୁ ମଧ୍ୟ ସଂଗ୍ରହ କରିପାରିବ। ତାମାନେ ଆଜି ପାଇଁ ଏତିକି। ଆମେ ଆମର ଇତିହାସ କ୍ଲାସରୁ ବିରତ ନେବା।